ଦେବକୀ ଗର୍ଭରୁ ହୋଇଣ ଜନମ, ଲୀଳା କଲ ଗୋପପୁରେ ଯାଇ। ଧନ୍ୟ ଧନ୍ୟ ତୁମ ମହିମା ପ୍ରଭୁ, ଧନ୍ୟ ତୁମ ଲୀଳା। ଗୋପପୁରେ ଯଶୋଦାଙ୍କ କୋଳେ ଆହା ଆହା କି ଅପୂର୍ବ ଶୋଭାରେ କୋଳେ ଧରି କୃଷ୍ଣ ଆନନ୍ଦେ ମଗନ, ନନ୍ଦରାଣୀ ଗୋପପୁରେ, ନନ୍ଦରାଣୀ ଗୋପପୁରେ। ଏ ଏଇଠି କଣ ରଖିକି ଯାଇଛନ୍ତି ଲୁଚେଇଛି। ହଉ, ମୁଁ ସବୁ ଖାଇଦେବି ଆଜି, କିଛି ରଖିବିନି। ସବୁ ଖାଇ ଏକୁ ଭାଙ୍ଗି ଛାରଖାର କରି ପଳେଇବି। ସବୁବେଳେ ମତେ ଲୁଚେଇକି ରଖୁଛନ୍ତି, ଜମା ଦଉନାହାନ୍ତି। ହଉ, ସେ ଆସିଲା ବେଳକୁ କିଛି ନଥିବ। ମୁଁ ଯାଉଛି, ସବୁ ଖାଇକି ପଳେଇବି। କଣ ହେଲା? ସବୁ ଯାକ ଖାଇକି ପଳେଇଛି। କୁଆଡେ ଗଲା ସେ କୃଷ୍ଣ? ଆଜି ତା ମାକୁ ଆଜି ଅଭିଯୋଗ କରିବା। ଚାଲ, ଆମେ ଦି ଜଣ ସାଙ୍ଗ ହେଇକି ତାଙ୍କ ମା ପାଖକୁ ଯିବା। ଖୁଡି, ଖୁଡି, ଆଲୋ କଣ ହେଲା? ଆଉ ସମ୍ଭାଳି ହେବନି ଖୁଡି। କାହ୍ନାକୁ ଏଥର ସମ୍ଭାଳିକି ରଖ। ମୋ ଘରେ ପଶି ସର ଲବଣୀ ସବୁ ଖାଇ ସର୍ବନାଶ କରି ପଳେଇ ଯାଇଛି। ହଁ, ମୋ ଘରେ ବି ଆଉ କିଛି ରଖିନି। ଶିକା ଛିଣ୍ଡେଇ ଫେକି ଭାଙ୍ଗି ପୁରା ଛାରଖାର କରିଦେଇଛି। ହଉ, ତୁମେ ମାନେ ଯାଅ, ଆଜି ମୁଁ ତା କଥା ବୁଝୁଛି। ମା, ମା, ଆସିଗଲୁ? ହଇରେ, ତୁ ସେମାନଙ୍କ ଘରେ ପଶି କାହିଁକି ସର ଲବଣୀ ଖାଉଛୁ? କାଇଁ ନାଇଁ ତ, ମତେ ବିଶ୍ୱାସ କର ମା। ତମେ ପରା ମତେ ନିଜେ ପଠେଇଥିଲ ଗାଈ ଚରେଇବାକୁ, ମୁଁ ତ ସେଇଠୁ ଆସୁଛି। ତାଙ୍କ ଘରକୁ ଗଲି କେତେବେଳେ? କ୍ଷୀର ଲବଣୀ ଖାଇଲି କେତେବେଳେ? କଣ କହିଲୁ? ତୁ ଯାଇନୁ? ଆଜି ତୋ ଦିନକୁ ମୋର ଦିନ। ମା, ହେ ହେ, ଆରେ ଏମିତି ହାତ ଉଠେଇକି ରହିଗଲ କଣ ଯଶୋଦା? ମୁଁ ଠିକ ଜାଣିଛି ତମେ ହାତ ଉଠେଇବ। ହେଲେ ପୁତ୍ର ସ୍ନେହେ ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ, ପୁତ୍ର ସ୍ନେହେ ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ। ଅନ୍ତ ଚିରି ଜାତ କରିନୁ ସିନା ଲୋ, ଅନ୍ତ ଚିରି ଜାତ କରିନୁ ସିନା ଲୋ, ତୋରଙ୍କ ରତନ ସେଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ। ମା, ଏଇ ଦେଖ ମା, ମୁଁ କାନ ଧରୁଛି, ଆଉ କେବେ ଦୁଷ୍ଟ ହେବିନି। କାହ୍ନା, ମୋ କାହ୍ନା। ଯତନେ ପିନ୍ଧାଉ ମୟୂର ଚନ୍ଦ୍ରିକା, ଗଳାରେ କୁସୁମ ହାର, ଖେଳାଇ ବଳାଇ ଭୁଞ୍ଜାଉ ବଳାକୁ ସାଦରେ ଲବଣୀ ସର। ଆଖିରୁ ହାଡ଼ ହେଲେ ତୋ କୁମର, ଆଖିରୁ ହାଡ଼ ହେଲେ ତୋ କୁମର, ଅଧୀରେ ତୁ ଧାଉଁ ଯାଉ ଗୋ ଯଶୋଦେ, ଅଧୀରେ ଯାଉ ତୁ ଧାଇଁ। ପୁତ୍ର ସ୍ନେହେ ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ। ନ ହୁଅ ଅଧୀର, ଆଶୀର୍ବାଦ କରନ୍ତୁ ଆମକୁ। ଧନୁଯାତ ଦେଖି ସାରି ଦୁଇ ଭାଇ ଆମେ ଗୋପପୁର ଆସିବୁ ଲେଉଟି। କାହ୍ନା ଧନ ମୋର, କାହ୍ନା ଧନ ମୋର। କାନ୍ଦନା ଯଶୋଦା, ଏ ତ ଗୋଟେ ବିଧିର ବିଧାନ। ବିଧିର ବିଧାନ ମାନି ଶ୍ୟାମ ଘନ ଯେବେ ଗଲେ ମଧୁପୁରେ, ବିକଳେ ମାତା ଗୋ କାନ୍ଦିଲୁ ବାହୁନି, ପୁତ୍ର ରହିଗଲା ଦୂରେ। ଥନ ଭାଙ୍ଗି କ୍ଷୀର ଦେଇଥିଲୁ ସିନା, ତନ ଭାଙ୍ଗି କ୍ଷୀର ଦେଇଥିଲୁ ସିନା, ତୋ ଦୁଃଖ ବୁଝିଲା ନାହିଁ ଗୋ ଯଶୋଦେ, ତୋ ଦୁଃଖ ବୁଝିଲା ନାହିଁ। ପୁତ୍ର ସ୍ନେହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହେଲୁ ବାଇ। ଅଣ୍ଟା ଚିରି ସିନା ଜନ୍ମ ଦେଇନାହୁଁ, ଅଣ୍ଟା ଚିରି ଜାତ କରିନୁ ସିନା ଲୋ, ତୋର ରତନ ସେଇ ଗୋ ଯଶୋ। କାହ୍ନା, କାହ୍ନା, ଧନ ମୋର କାହ୍ନା। ଚାଣୁର ମୁଷ୍ଟିକ ଆସିଲେ ମାଡ଼ି, ଚାଣୁର ମୁଷ୍ଟିକ ଆସିଲେ ମାଡ଼ି, ଗାତ ଧରି ଗଦା ନିଶାକୁ ମୋଡ଼ି। ଚାଣୁର ମୁଷ୍ଟିକ ଆସିଲେ ମାଡ଼ି, ହାତ ଧରି ଗଦା ନିଶାକୁ ମୋଡ଼ି। ଚାଣୁର ମୁଷ୍ଟିକ ଆସିଲେ ମାଡ଼ି, ହାତେ ଧରି ଗଦା ନିଶାକୁ ମୋଡ଼ି। ଆରେ ଭାଇ, ଏ ଦି ଜଣ ଏଠି କଣ ଆମକୁ ଜଗିଛନ୍ତି? କଣ ଛାଡ଼ିବେନି? ଆମେ କଣ ଆଜି ମଥୁରାପୁର ଯିବାନି? ଆଜି କଣ ଆମେ ଏ କଣ ଛାଡୁନାହାନ୍ତି? ଚାଲ, ଏମାନଙ୍କୁ ପରାସ୍ତ କରି ଆମେ ଚାଲିଯିବା। କୃଷ୍ଣ ବଳରାମ ମଲ୍ଲ ଯୁଦ୍ଧ କଲେ, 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 ଅସୁର ମରିଲେ ପଡ଼ି, ଅସୁର ମରିଲେ ଗଡ଼ି।
ମାରିଦେଲା। ସେ କୋଉଠି? ମୁଁ କୃଷ୍ଣ ବିଜୟୀ କଂସ। କୁଆଡ଼େ ଗଲା? କୁଆଡ଼େ ଗଲା ସେ? ଏଇଠି। ମୁଁ ହେଲି କଂସ, ତୋତେ ମାରିଦେବି ଆଜି।
ରାଗିଗଲା କଂସ ଛାଡ଼ିଲା ଉରି, ରାଗିଗଲା କଂସ ଛାଡ଼ିଲା ଉରି, ରାଗିଗଲା କଂସ ଛାଡ଼ିଲା ଉରି। ହସିଦେଲେ କୃଷ୍ଣ, ହସିଦେଲେ କୃଷ୍ଣ ମୁଣ୍ଡ ଟୁଙ୍ଗାରି, ମଞ୍ଚାରୁ ପଡ଼ିଲା ରାଜା କଂସାସୁର, ମଞ୍ଚାରୁ ପଡ଼ିଲା ରାଜା କଂସାସୁର, ମଞ୍ଚାରୁ ପଡ଼ିଲା ରାଜା କଂସାସୁର, ମଞ୍ଚାରୁ ପଡ଼ିଲା ରାଜା